ଆଜି ଦେଶ ପାଳୁଛି କାରଗିଲ ବିଜୟ ଦିବସ। ଏହି ଅବସରରେ ଆତଙ୍କବାଦୀକୁ କଡ଼ା ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଦ୍ରାସରେ କାରଗିଲ ବିଜୟ ଦିବସ ଅବସରରେ ଭାରତୀୟ ସେନା ମୁଖ୍ୟ ଶତ୍ରୁ ଦେଶକୁ ଦେଇଛନ୍ତି ଚ୍ୟାଲେଞ୍ଜ। ଅପରେସନ ସିନ୍ଦୁରର ସଫଳତା ଗାନ କରି ସେ କହିଛନ୍ତି, ଆମେ ବୀରତ୍ୱର ସହିତ କାପୁରୁଷକୁ ଜବାବ ଦେଇଛୁ। ସେ କହିଥିଲେ ଯେ ଅପରେସନ ସିନ୍ଦୁର ଆମର ସଂକଳ୍ପ, ବାର୍ତ୍ତା ଏବଂ ଜବାବ। ସେନା ମୁଖ୍ୟ କହିଛନ୍ତି ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶ ପାଇଁ ଏକ ଗଭୀର ଆଘାତ ଥିଲା। କିନ୍ତୁ ଏଥର ଭାରତ କେବଳ ଦୁଃଖ ପ୍ରକାଶ କରିନାହିଁ, ବରଂ ନିଷ୍ପତ୍ତି ନେଇଥିଲା ଯେ ଏବେ ଏହାର ଉତ୍ତର ନିର୍ଣ୍ଣାୟକ ହେବ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅପରେସନ ସିନ୍ଦୁର କଥା କହିଥିଲେ। ଭାରତୀୟ ସେନା ମେ 6 ରାତିରୁ ମେ 7 ଭିତରେ ପାକିସ୍ତାନ ଏବଂ ପିଓକେରେ ନଅଟି ଉଚ୍ଚ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। କୌଣସି ନିରୀହଙ୍କୁ କ୍ଷତି ପହଞ୍ଚାଇ ନଥିଲା। ଏହା କେବଳ ଏକ ଜବାବ ନଥିଲା, ଏହା ଏକ ସ୍ପଷ୍ଟ ବାର୍ତ୍ତା ଥିଲା ଯେ ଯେଉଁମାନେ ଆତଙ୍କବାଦୀକୁ ସମର୍ଥନ କରନ୍ତି, ସେମାନଙ୍କୁ ଏବେ ଛଡ଼ାଯିବନି। ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଏହି ସଫଳତା ସମଗ୍ର ରାଷ୍ଟ୍ର ଆଭିମୁଖ୍ୟର ଫଳାଫଳ, ଯେଉଁଠାରେ ସେନା, ବାୟୁସେନା, ନୌସେନା ଏବଂ ଅନ୍ୟାନ୍ୟ ସରକାରୀ ବିଭାଗ ଏକାଠି କାମ କରିଥିଲେ। ସେ ସ୍ପଷ୍ଟ କରିଥିଲେ ଯେ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା କିମ୍ବା ନାଗରିକଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିବା ଯେକୌଣସି ଶକ୍ତିକୁ ଏବେ ଉପଯୁକ୍ତ ଜବାବ ଦିଆଯିବ। ସେ କହିଛନ୍ତି ଯେ ଭାରତୀୟ ସେନା ଏବେ ଏକ ପରିବର୍ତ୍ତନକାରୀ, ଆଧୁନିକ ଏବଂ ଭବିଷ୍ୟମୁଖୀ ଶକ୍ତି ଭାବରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ସେନା ମୁଖ୍ୟ କହିଥିଲେ ଯେ ଆମର ସେନା ବାୟୁ ପ୍ରତିରକ୍ଷା ଅଭେଦ୍ୟ ପ୍ରାଚୀର ପରି ଠିଆ ହୋଇଥିଲା, ଯାହାକୁ କୌଣସି ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ଭେଦ କରିପାରିବ ନାହିଁ। ଏହା ସବୁ ସମଗ୍ର ରାଷ୍ଟ୍ର ପଦ୍ଧତି ଅଧୀନରେ ଘଟିଥିଲା, ଯେଉଁଠାରେ ସେନା, ବାୟୁସେନା, ନୌସେନା, ଅନ୍ୟାନ୍ୟ ସରକାରୀ ବିଭାଗ ଏକାଠି ଛିଡ଼ା ହୋଇଥିଲେ। ଯେକୌଣସି ଶକ୍ତି ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା କିମ୍ବା ଜନସାଧାରଣଙ୍କୁ କ୍ଷତି ପହଞ୍ଚାଇବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଜବାବ ଦିଆଯାଇଛି ଏବଂ ଆଗକୁ ମଧ୍ୟ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।